ଆମର ଯେଉଁ ବଲାଙ୍ଗିର ଶାସ୍ତ୍ରୀ ନଗର ଅଛି, ସେ ଏରିଆରେ ଆମେ ଚଢ଼ଉ କରିଥିଲୁ। ଏବେ ବର୍ତ୍ତମାନ ଗୋଟେ ସେକ୍ସ ରାକେଟ୍ ଚାଲିଛି ବୋଲି ସେଥିରେ ଗ୍ରାହକ ଏବଂ ଯେଉଁ ଅଛନ୍ତି ସେକ୍ସ ୱାର୍କର ତାଙ୍କୁ ଏବଂ କିଙ୍ଗପିନ୍ ଧରା ହେଇଛନ୍ତି ଏବଂ ବର୍ତ୍ତମାନ ଇନକ୍ୱାରି ଷ୍ଟେଜରେ ଆମେ ଏବେ ଚାଲିଛି, ତଦନ୍ତ ଚାଲିଛି। ଡିଟେଲଟା ମୁଁ ଆପଣଙ୍କୁ କହିବୁ। ଟୋଟାଲ ଅଛନ୍ତି ୩ ଜଣ ଗ୍ରାହକ, କିଙ୍ଗପିନ୍ ଜଣେ ଆଉ ୮ ଜଣ ସେକ୍ସ ୱାର୍କର ଅଛନ୍ତି।
ସାର୍, ଅଟକ କେତେ ଜଣଙ୍କୁ କହିପାରିବା ଆମେ?
୪ ଜଣ।
4 ଜଣ ଅଟକ। ଆଉ ଏମାନଙ୍କୁ ରେସ୍କ୍ୟୁ କରାହେଲା?
ହଁ, ରେସ୍କ୍ୟୁ କରାହେଲା।
ସାର୍, ଏଇଟା କେତେ ଦିନ ଧରିକି ଚାଲୁଥିଲା? କଣ ପୋଲିସ?
ଏଇଟା ଡିଟେଲ ଏବେ ତ ପଚରା ଉଚରା ହେଇନି। ଏବେ ତ ଭିଡ଼ ଭିତରେ ଅଛୁ ଆମେ, ଭିଡ଼ ଭିତରେ ପଚରା ଉଚରା ହେଇନି। ପଚରା ଉଚରା କଲା ପରେ ଆମେ ଆପଣଙ୍କୁ ଡିଟେଲଟା କହିବୁ।
ଦୀର୍ଘ ସମୟରେ ସାର୍ ପୋଲିସ ତଦନ୍ତ ଚଳେଇଥିଲା, ଏଠି ବର୍ତ୍ତମାନ ସୁଦ୍ଧା କଣ ଜଣାପଡ଼ିଛି, ତାଙ୍କ ପରିଚୟ କଣ?
ନା, କାହାକୁ ନା ସେମିତି ପଚରା ଉଚରା ହେଇନି। ବର୍ତ୍ତମାନ ଯୋଉ ଭିଡ଼ ହିସାବରେ ଅଛି, ସେଇ ହିସାବରେ ଆମେ ଦେଖିକିରି ତାଙ୍କୁ ଖାଲି ରେସ୍କ୍ୟୁ କରିକି ନେଇଯାଉଛୁ ଏବଂ ବାକି ଯୋଉ ୩ ଜଣ ଯୋଉ ମାନେ ଅଛନ୍ତି ଡିଟେନ୍ କରିଛୁ।
ବାହାର
ବାହାର କିଛି ବାହାର ଅଛନ୍ତି, କିଛି ଭିତରେ ଅଛନ୍ତି। ୪ ଜଣ ଅଛନ୍ତି, ୩ ଜଣ ଅଛନ୍ତି ଗ୍ରାହକ, ଜଣେ କିଙ୍ଗ ପିନ୍ ଅଛି ଆଉ ୪ ଜଣ ୮ ଜଣ ସେକ୍ସ ୱାର୍କର ଅଛନ୍ତି।
ସାର୍, ଘର ମାଲିକକୁ ବି ପଚରା ଉଚରା କରାଯିବ?
Thank you. ନିଶ୍ଚିତ ଭାବରେ କରାହେବ। ଯାହା ବି ଅଛି ସବୁ ତଦନ୍ତ ଆମେ ନିଶ୍ଚିତ ଭାବରେ କରିବୁ।